ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା।
ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ
ଆଜି ଗୋଟିଏ ଲକ୍ଷ୍ୟ ନେଇକି ଆଜି ପ୍ରତିବାଦ ଏବଂ ଟାଟା ପାୱାରକୁ ଆଜି ମେମୋରାଣ୍ଡମ୍ ଦିଆଯାଉଛି।
ଏବଂ ଟାଟା ପାୱାରକୁ ଆମେ ସତର୍କ କରାଇଦେବାକୁ ଚାହୁଁଛୁ।
ଗୋଟିଏ ଲକ୍ଷ୍ୟ ନେଇକି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସୁରକ୍ଷା ଓ ସମ୍ମାନ ପାଇଁ, ପ୍ରତ୍ୟେକ ବିଜୁଳି ଗ୍ରାହକମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛି।
ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ତମେ ଯୋଉ ଲୋକଙ୍କ ଉପରେ, ସାଧାରଣ ଉପଭୋକ୍ତାଙ୍କ ଉପରେ
ଆଜି ଏଠି ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷିତ ରୁହନ୍ତୁ, ସମ୍ମାନ ପାଆନ୍ତୁ।
ଯୋଉଭଳି ଭାବରେ ଜିଜିଆ କର ଲଦି ଦଉଛ,
ଆଜି ଯେଭଳି ଭାବରେ ଅତିରିକ୍ତ ବୋଝ ଲଦି ଦିଆଯାଇଛି ଆଜି ସମସ୍ତ ଗ୍ରାହକମାନଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସତର୍କ ରୁହ, ନଚେତ ବିଜୁ ଜନତା ଦଳ ଆହ୍ୱାନ ଦେବ ସାରା ରାଜ୍ୟରେ
ଆଜି ଗୋଟିଏ ସରକାର ଯୋଉଠି ଗୋଟିଏ ତାର ଦାୟିତ୍ୱହୀନତାର ପରିଚୟ ଦଉଛି, ଯେଉଁ ସରକାର ଆଜି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିପୁଲ୍ସ ଚିଫ ମିନିଷ୍ଟର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ମଧ୍ୟ ପଚାରିବାକୁ ଚାହୁଁଛୁ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଖୁସି, ସୁରକ୍ଷା, ସମ୍ମାନ ଚାହୁଁଛନ୍ତି ନା ସାଧାରଣ ଗ୍ରାହକକୁ ଅସୁରକ୍ଷିତ କରି ତାଙ୍କ ବୋଝ ବଢ଼େଇବାକୁ ଚାହୁଁଛନ୍ତି, ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ?
ଆଉ ଅତିରିକ୍ତ ଯୋଉ ବିଲ୍ ତମେ ପଠଉଛ, ସେ ବିଲ୍ କି ଆଉ ଲୋକ ପେମେଣ୍ଟ କରିବେ ନାହିଁ। ଏ ଆହ୍ୱାନ ଦେବା ପୂର୍ବରୁ ତମେ ସତର୍କ ହେବା ପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ପ୍ରାଥମିକ ଭାବରେ ଚେତାଇ ଦଉଛୁ
ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଡବଲ ଇଞ୍ଜିନ ସରକାର ଯିଏ କହୁଥିଲେ ମାଗଣା ଆଜି ବିଜୁଳି ଆଜି କଥା କହୁଥିଲେ, ଆସିକି ସରକାରକୁ ଆଜି ଆସିଛନ୍ତି।
ଯେ ଏଭଳି ଜନହିତ ବିରୋଧୀ ନିଷ୍ପତ୍ତି ତମେ ତୁରନ୍ତ ପ୍ରତ୍ୟାହାର କର।
ଆଜି ମାଗଣା ତ ଦୂରର କଥା, ଆଜି ବୋଝ ବଢ଼େଇ ଦେଇଛି ଆଜି ସରକାର।
ଆଜି ଯୁବ ଛାତ୍ର ନେତୃତ୍ୱ
ଆଜି ସାଧାରଣ ଲୋକଙ୍କର ଚିନ୍ତା ବଢ଼େଇ ଦେଇଛି।
ଛାତ୍ରୀ ଚିନ୍ମୟ ସାହୁ,
ଆଜି ସାଧାରଣ ଲୋକଙ୍କର, ଖଟିକିଆ, ମେହନତିଆ, ଆଜି ଯୁବକ, ଛାତ୍ର, ମହିଳା, ଆଜି ସମସ୍ତଙ୍କ ଘର ଘର ପରିବାର ଭିତରେ ଚିନ୍ତା ବଢ଼େଇ ଦେଇଛି, ଆର୍ଥିକ ସଙ୍କଟ ଭିତରକୁ ଠେଲି ନେଇଛି।
ଇପ୍ସିତା ଏବଂ ଆମ ସମସ୍ତ ନେତୃମଣ୍ଡଳୀ,
ଇଏ ଗୋଟିଏ ଆଜି ଇଏ ସ୍ପର୍ଶକାତର ପ୍ରସଙ୍ଗ ଆଜି ସମସ୍ତଙ୍କ ମନକୁ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ବନ୍ଧୁଗଣ।
ଆମର ମହିଳା ସଂସଦର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଚୁନିଆ,
ତେଣୁକରି ଆଜି ଟାଟା ପାୱାରକୁ ଆଜି ସିଧାସଳଖ ଭାବରେ ଇଏ ଗୋଟେ କ୍ଲିୟର କଟ୍ କେସ୍ ଆପଣ ଦେଖୁଥିବେ, ଗୋଟିଏ କର୍ପୋରେଟ ଗ୍ରିଡ୍, କର୍ପୋରେଟ ଲୋଭ ଆଉ ଗୋଟେ ଏଣ୍ଟି କନଜ୍ୟୁମର ପଲିସି।
ଦଳର ବରିଷ୍ଠ ନେତା ଗୌତମ ସବ୍ୟସାଚୀ ନାୟକ, ଦଳର ବରିଷ୍ଠ ନେତା ଜିତୁ ପଟ୍ଟନାୟକ, ସମସ୍ତଙ୍କୁ ଆଜି ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ସହିତ ମୋ ବକ୍ତବ୍ୟ ସମାପ୍ତ କରୁଛି।
ଇଏ ଗୋଟେ ସରକାର ତାର ବେପରୱା, ତାର ଆଜି ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉଠି କିଭଳି ଭାବରେ ପ୍ରାଇଭେଟ କମ୍ପାନୀ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସମସ୍ତ କନଜ୍ୟୁମର ମାନଙ୍କୁ ଆଜି କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ପଲିସି ଭିତରେ ଠେଲି ଦେଇ କନଜ୍ୟୁମର ମାନଙ୍କ ଚିନ୍ତା ବଢେଇ ଦଉଛି।
ମୁଁ ସମସ୍ତଙ୍କୁ କହିବି, ମୋ ସହିତ ସାମିଲ ହେଇକି କହିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜିର ଏ ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ,
ଇଏ ସରକାରକୁ ଆଗାମୀ ଦିନରେ ସାଧାରଣ ଲୋକ ଆଜି ପ୍ରତ୍ୟେକ ଘର ଦାଣ୍ଡରେ ପ୍ରଶ୍ନ କରିବେ ଆଜି ଏ ସରକାରକୁ, ଆପଣ ଏ ସରକାର ଦାୟିତ୍ୱ ନେଇଛନ୍ତି, ଡବଲ ଇଞ୍ଜିନ ସରକାର ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଜି ଦେଖାଦେଇଛି, ଆଜି ଯେଭଳି ଭାବରେ ପ୍ରତ୍ୟେକ ଜାଗାରେ ଆଜି ଅସୁରକ୍ଷିତ ଆଜି ଜନସାଧାରଣ, ପୁଣି ଗୋଟିଏ ବର୍ତ୍ତମାନ ବିଜୁଳିର ବୋଝ ଆପଣ ଦେଇଦେଇଛନ୍ତି।
ସମସ୍ତେ ସାମିଲ ହେଇ କୁହନ୍ତୁ, ଆଜିର ଏ ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ, ଆଜିର ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ। ସରକାର ତମ କମନୀୟ ଜିନିଷପତି ପ୍ରତ୍ୟାହାର ଆମର ଦାବି।
ତେଣୁକରି ଓଡ଼ିଶାର ଜନସାଧାରଣ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଏ ଦିଗରେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବ, ଯଦି ଟାଟା ପାୱାର ତାର ନୋଟିସକୁ ୱିଥଡ୍ର ନ କରେ।
ସରକାର ତମ କମନୀୟ ଜିନିଷପତି ପ୍ରତ୍ୟାହାର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ପ୍ରେମ ନିର୍ଲଜ। ଧନ୍ୟବାଦ।
ଧନ୍ୟବାଦ।